ଆସୁନି। ମୁଁ ଆଉ ଟ୍ୟୁସନ ଆସିବିନି ତ କାଲିଠୁ। ମୁଁ ବାବାଙ୍କୁ କହିଦେବି, ସେ ମ୍ୟାଡ଼ାମକୁ କିଛି ପାଠ ଆସୁନି। ମୁଁ ତାଙ୍କ ପାଖକୁ ଯିବିନି, ତାଙ୍କୁ ପଇସା ଦବନି।
ଚାଲୁନି, ଯା ଘରୁ ଆଉ ଗୋଟେ ଚଉଖଡ଼ି ଆଣ।
ଘରୁ ଆଉ ଗୋଟେ ଚଉଖଡ଼ି ଆଣିମି।
ବଡ଼ ହେଲା ଦିନେ ସେଇ ପିଲା ମତେ ବାରିସ୍ତାର ବୁଲାଇଲେ, ଦେଶ ପାଇଁ କେତେ କାମ କରି ସେ କାଳ କାଳ ଦେଶ ରଖିଗଲା।
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ନୁହେଁ ତ ଭେରି ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ପାଗ କେମିତି ହେଇଛି। ଦିନେ ଦିନେ ବହୁତ ଖରା ଆଉ ଦିନେ ଦିନେ ବହୁତ କୁହୁଡ଼ି। ଆସିଲି, ମୁଁ ଚଷମାଟା ଆକ୍ଚୁଆଲି ଲଗେଇକି ଆସିଥିଲି ଖରା ହୁଏ ବୋଲି। ଆଜି ନେଇକି ଆସି ଭାବୁଥିଲି, କିନ୍ତୁ ଏମିତି ପାଗରେ ତ ଦେହ ଖରାପ ହେଇଯାଉଛି, ନ ଆସି ଭଲ ହେଇଛି। ତ ମୁଁ ଚାଲିଲି ଡ୍ୟୁଟିକୁ, ପରେ କଥା ହେବା। ଝିଅ ନ ଆସିଛି ଭଲ ହେଇଛି। ମାନେ ଏଠି ଜଣା ପଡ଼ୁନି ଏତେ, ଘର ପାଖରେ ଥିଲେ ସବୁ ଜଣା ପଡ଼ୁନି, କିନ୍ତୁ ରାସ୍ତାରେ ଏତେ କୁହୁଡ଼ି ହେଉଛି ଯେ ପୁରା ମାନେ ଓଦା ହେଇଗଲା ଭଳିଆ ଲାଗୁଛି। Hi, good evening. Actually ଏତେ ବ୍ୟସ୍ତ ରହିଗଲି ଯେ ମାନେ ଖରା ଏତେ ଜୋର ହେଉଛି, ଆଉ ଖରାବେଳେ ପୁରା ଗୋଟେ ବେଳେ ଆସିକି କାମ ଆଜ୍ଞା କାମ ସାରିକି ଖାଇସାରିଲା ବେଳକୁ ପୁରା ଆଉ ଟିକେ ରେଷ୍ଟ ନ ନେଲେ। ପୁଗୁ ଶୋଇଥିଲା, ମୁଁ ତା ପାଖରେ ଶୋଇପଡ଼ିଥିଲି। ଉଠିଲା ପରେ ଏବେ ପୁଗୁ କହୁଛି କି ମାମା, ଭୋକ ଲାଗିଲାଣି, କ'ଣ ଖାଇବ କହିକି ମୁଁ ଗୋଟେ ଏବେ ତାଟିଆରେ ଜଷ୍ଟ ଗୋଳଉଥିଲି କ'ଣ ଆମର ଯେଉଁ ସବୁଠୁ ସହଜ ସୁନ୍ଦର ପିଠା, ଯେଉଁଟା ଇନଷ୍ଟାଣ୍ଟ କରିହୁଏ, ସମସ୍ତେ ଖାଇଥିବେ, ଅଟା ସୁଜି ପିଠା। କାହା କାହା ସବୁ ଭଲ ଲାଗେ କହିବେ। ମୁଁ ତ କରେ, ବାକି ମୋତେ ଭଲ ଲାଗେନି ମୋ ହାତ ତିଆରି ପିଠା। ମୋ ମମି ହାତ ତିଆରି, ସେ କେମିତି ମାନେ ମିଠାଟା ମାନେ ଚିନିଟା ଭଲସେ ପକେଇକି କରେ ଆଉ ବହୁତ ମିଠା ବି ଲାଗେ ମୋତେ, ସେଇଥିପାଇଁ ବେଶୀ ଭଲ ଲାଗେ। ବାକି ମୁଁ ଏଇଟା ଖାଲି କରିଥିଲି, ମିଠା ପକେଇଲା ବେଳକୁ ମୋର କାହିଁ ମାନେ ଉଠେନି ପିଠା, ମୁଁ ତ ନିଜେ ବି ଜାଣିପାରୁନି। ତ ପୁଗୁକୁ ଦେଇଦେବା, ସେ ଖାଉ, ତାପରେ ଦେଖିବା କ'ଣ କରିବା। ଇଭିନିଂରେ ପୁଗୁ, ଆମ ପୁଗୁ ଟିକେ ଏବେ ଟିକେ ମାନେ କହ ଟିକେ କିଛି ପାଠ ସାଠ କିଛି କହିବାର ନାହିଁ ଆମର। ତ ତା ପାଇଁ ଟିକେ ସ୍କୁଲ କଥା ବୁଝୁଥିଲି, କ'ଣ କରିବି ନିଜେ ବି ଜାଣିପାରୁନି, କାହିଁକିନା ସବୁ ତ ସ୍କୁଲ ଛୋଟ ଛୁଆଙ୍କ ପାଇଁ ମର୍ଣ୍ଣିଂ ହିଁ ଥାଏ। ସେ ଓଡ଼ିଆ ମିଡ଼ିୟମ୍ ହଉ, ଇଂଲିଶ ମିଡ଼ିୟମ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଯାହା ବି ହଉ। କ'ଣ କରିବି ମୁଁ ନିଜେ ବୁଝିପାରୁନି। ହଉ ଦେଖିବା କ'ଣ ପୁଗୁ କ'ଣ କରୁଛି, ପୁଗୁ ଖାଇବାକୁ ଦେବା କ'ଣ ନାହିଁ, ଟିକେ ପରେ କଥା ଅଛି। ପୁଗୁ ଆମର ପାଠ ଖାତା ନେଇ ଆସି କ'ଣ ତାର ଗାର ହେଉଛି ଦେଖିପାରୁଥିବେ ତାର। ଏଇଟା ହେଉଛି ଟିଫିନ୍ ବକ୍ସ, ୟା ଭିତରେ ଅଛି ସ୍କେଚ୍ ଅଛି, ପେନସିଲ୍ ଅଛି। ପୁଗୁକୁ ଦେଖିବାନି, ପୁଗୁ ନଙ୍ଗୁ ହେଇଛି। ଏଇଟା କ'ଣ କାଟୁଛୁ ମାମା?
ଏଇଟା କଣ କରୁଛି ମୁଁ ଜାଣିପାରୁନି।
ତୋ ମୁଣ୍ଡ ନା କ'ଣ ପୁରା ମୁହଁ? ଏଇ ମୁଣ୍ଡଟା କି ଏମିତି ଏମିତି ଚୁଟି କରିଦେଇଛୁ ନା କ'ଣ? କ'ଣ କାଟିଛି ସେ ନିଜେ ବି ଜାଣିପାରୁନି।
ଫୁଲ।
ଏଇଟା ଫୁଲ? ଏଇଟା କି ଫୁଲ? ଟିକେ ଟେଷ୍ଟ ଲାଗିବ ବୋଲି ମୁଁ ଟିକେ ଘିଅ ପକେଇ ତାକୁ ସବୁବେଳେ ଦିଏ, ହେଲା। ତ ମିଠା ପଡ଼ିନି ଏଥିରେ, ଖାଲି ଘିଅ ପକାଇଛି ଟିକେ। ମୋ ପୁଗୁ ସେଇଥିରେ ବି ଖାଇଦିଏ ପୁରା। ହଉ ଦେଇଦେବା ତାକୁ, ସେ ଖାଇସାରୁ। ଧନ, ଖାଇସାରିଲୁଣି? ପାଠ ପଢ଼ିବା।
ହଁ, ତୁ ଛୁଆକୁ ମୁଁ ମ୍ୟାଡାମ ହେବି।
ହୁଁ, ତୁ ମୋତେ ପଢ଼େଇବୁ? ହଉ ଦେଖିବା କ'ଣ ପଢ଼େଇବୁ।
ବସୁ ଏଠି।
ଯାଉଛି। ଦେଖନ୍ତୁ କେତେ ପତଳା ହେଲାଣି ମୋ ବେଣୀ। ଚୁଟି କ'ଣ କ'ଣ ଥିଲା, ୟା ତିନି ଡବଲ ଖଣ୍ଡେ ମୋଟା ହେଉଥିଲା ବେଣୀ। ଧୀରେ ଧୀରେ ଝଡ଼ି ଝଡ଼ି ଶେଷରେ ଝିଅ ହେଲା ପରେ ତ ଆଉ ଅବସ୍ଥା ହିଁ ନାହିଁ ଚୁଟି। ବେଳେବେଳେ ଏମିତି ହେବାକୁ ବି ଭଲ ଲାଗେ ନା। ଆକ୍ଚୁଆଲି ମଣିଷ ଭିତରେ ଯଦି ତା ପିଲାଳିଆମିଟା ଥାଏ, ତାହେଲେ ବଞ୍ଚିବା ଟିକେ ସହଜ ହେଇଯାଏ ମୋତେ ଲାଗେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମ୍ୟାଡ଼ାମ୍, ଆପଣ ନିଅନ୍ତୁ, ଚେୟାର ନିଅନ୍ତୁ, ବସିବେ ଚେୟାରରେ ବସିବେ, ନିଅନ୍ତୁ ଚେୟାର ନିଅନ୍ତୁ। ମୁଁ ବ୍ୟାଗ୍ ନେଇକି ଆସିଛି। ମ୍ୟାଡ଼ାମ୍ ନମସ୍କାର। ମୁଁ ବହି ଖୋଲିବି ନା ସ୍ଲେଟ୍ ଖୋଲିବି? ସ୍ଲେଟ୍ ଖୋଲିବି। ହଉ। ଖଡ଼ି ଖଡ଼ି କୁଆଡ଼େ ଗଲା? ଏଇଟା ଖଡ଼ି। କ'ଣ ପଢ଼ିବି ମ୍ୟାଡ଼ାମ୍?
ମାମା, ମାମା, ମାମା।
ଆଜ୍ଞା ମ୍ୟାଡ଼ାମ୍।
ବହି ପଢିବା, ଅ ଆ ପଢିବା, ସ୍ଲେଟ୍ ସ୍ଲେଟ୍ରେ ପଢିବା। କଣ ପଢିବା? ଏଟା ମୁଁ ଲେଖିବି। କଣ ଏଟା? ବହି, ବହିର କେମିତି ଲେଖିବି? ବହିରେ ତ ପଢନ୍ତି ମ୍ୟାଡାମ, ବହିରେ ତ ପଢନ୍ତି, ମୁଁ ଲେଖିବି କେମିତି? ମ୍ୟାଡାମ, ମୋ ବେଣୀ ଭଲ ହେଇଛି ନା? ଭଲ ହେଇଛି? ସୁନ୍ଦର ହେଇଛି ନା ମ୍ୟାଡାମ? ସୁନ୍ଦର ହେଇଛି ନା ମୋ ବେଣୀ? କାହିଁ କହୁନାହାନ୍ତି ତମ ବେଣୀ ସୁନ୍ଦର ହେଇଛି ବୋଲି? ସୁନ୍ଦର ହେଇଛି ମୋ ବେଣୀ। ମ୍ୟାଡାମ, ଆପଣ କଣ ନଣ୍ଡା ହେଇ ପଡିଛନ୍ତି? ମୁଗାମ୍ବୋ ହେଇଯାଇଛନ୍ତି, ମୁଗାମ୍ବୋ। ମ୍ୟାଡାମ, ମ୍ୟାଡାମ, କିଛି କହୁନାହାନ୍ତି କାହିଁକି? ହଉ ହଉ, ମୁଁ କଣ ପଢିବି କହୁନାହାନ୍ତି? ଅ ଆ ପଢିବି? ଅ ଆ ପଢିବି? ଆଉ ମ୍ୟାଡାମ, ଏଇଟା କଣ? ଏଇଟା କଣ? ଏଇଟା, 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 ଏଇଟା ମତେ ଆସୁନି, କହିଦଉନାହାନ୍ତି। ଏଇଟା କଣ?
ମାମା, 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 ତୁ ଯେମିତି କାଲି ମତେ କହୁଥିଲୁ, ମୁଁ ସବୁ ଶିଖିଥିଲି ସବୁ।
ତୁ ମ୍ୟାଡାମ, ଆପଣ ବା ଜାଣିଛନ୍ତି, ମୁଁ ବା ଜାଣିନି। ମତେ ଟିକେ କହିଦିଅନ୍ତୁ ଆଗେ, ତାପରେ ମୁଁ କହିବି। ଆଗେ ଆପଣ ମତେ କହିଦିଅନ୍ତୁ, ଏଇଟା ଅ, ଏଇଟା?
ଏଟା ବି ସେୟ।
ଏଇଟା ବି ଅ। ଆ କାଇଁ? ଆ?
ଏଗୁଡ଼ା ସବୁ ପାଠ।
ଆ କାଇଁ? ଆ?
ଆ।
ହଁ, ଏଇଟା ଆ, ଏଇଟା ଆ। ମ୍ୟାଡାମ, ଆପଣ କଣ ଭୁଲ ଭାଲ ପଢଉଛନ୍ତି? ମୁଁ ଆଉ ଟ୍ୟୁସନ ଆସିମିନି ଆପଣଙ୍କ ପାଖକୁ। ମୁଁ ଆସିମିନି ଆଉ। ମତେ ଆପଣ ଠିକ ପଢଉନାହାନ୍ତି କାହିଁକି? ଆପଣ ଶିଖିନାହାନ୍ତି କି?
ସବୁ ନେଇଯା।
ଆପଣ ଶିଖିନାହାନ୍ତି କି ପାଠ? ସ୍ଲେଟରେ ମତେ ଲେଖି ଦଉନାହାନ୍ତି, ମୁଁ ମଡେଇବି।
ହଉ ଦେ।
ମତେ ଅ ଆ ଲେଖି ଦଉନାହାନ୍ତି, ମୁଁ ମଡେଇବି।
ହଉ। ଚାଲୁନି, ଯା ଘରୁ ଆଉ ଗୋଟେ ଚଉଖଡ଼ି ଆଣ।
ଘରୁ ଆଉ ଗୋଟେ ଚୌକଡ଼ି ଆଣିବି?
ହଁ।
ଚାଲୁନି। ହଉ, ଯାଉଛି।
ଆସିଲୁ?
ଆସୁଛି ମ୍ୟାଡ଼ାମ, ଖଡ଼ି ଆଣିବାକୁ ଯାଇଥିଲି ବାହାର ଘରକୁ, ଖଡ଼ି ନେଇକି ଆଇନି। ହଉ, କୁହନ୍ତୁ।
ଖଡ଼ିର ଏବେ ଲେଖିବାନି, ଏବେ ଏଟାର ଲେଖିବା ହେଲା।
ସେଇଟା ଲେଖିବା?
ହଁ।
ହଉ ହଉ, କଣ ଲେଖିବା?
ଓ।
ଅ ଆ ଲେଖିବା। ହଉ।
ଏଟା ବି ଚାଲୁନି।
ଚାଲୁନି, ସବୁ କାଳି ସରିଗଲାଣି। ଏଇଟା ଚାଲୁଛି ନା ଦେଖିବା। ଏଇଟା ଲେଖନ୍ତୁନି ସ୍କେଚରେ। ଆଉ ଗୋଟେ ମାର୍କର ଆଣିବାକୁ ପଡିବ। ବାବାକୁ କହିବା ମାର୍କର ଆଣିବେ। ଏଇଟା ମ୍ୟାଡାମ କଣ?
ଅ।
ଏଇଟା ଅ ନା ଆ?
ଅ।
ଅରେ ଗାର ଥାଏ? ଏଇ ଗାରଟା ଅରେ ଥାଏ ନା? ଥାଏ। ଆଉ ଆରେ? ଆଟା କେମିତି ତାହେଲେ? ମ୍ୟାଡାମ, ମ୍ୟାଡାମ, ମତେ ଟିକେ କହୁନାହାନ୍ତି, ଯୋଉ ଆମ ସ୍କୁଲରେ ସବୁ ଛୁଆ ଶିଖି ଯାଇଛନ୍ତି ତୁମ ପରି ଛୋଟ ପିଲାଟିଏ ଗୀତ ସବୁ ଗାଉଛନ୍ତି, ମତେ ଟିକେ କହିଦଉନାହାନ୍ତି ସେଇ ଗୀତଟା।
ହଉ, ନିଜେ କଣ ତୁ ଶିଖ।
ମୁଁ ବା ଶିଖିନି। ଆପଣ ଥରେ କହିଦେଲେ ମୁଁ ଶିଖିଯିବି।
ହଉ।
ହଁ।
ତୁମ ପରି ଛୋଟ ପିଲାଟିଏ ଗାଁ ଚାଲିଲା ଚାଟ ସିଏ, ଚେହେରା ଟିକରେ ଡଉଲ ଡାଉଲ, ବୁଦ୍ଧିରେ ତାହାର ଟିକିଏ। ଛାଡ଼ି ଯାଇଥିଲା ଦିନଟି, ବାହାରିଲା ସିଏ ପାଠ ପଢି। ଯାଉ ଯାଉ ହେଇଗଲା ଗୋଡ଼ ମନିଗଲା ପରି। ବୁଢ଼ୀ ଦେଖିଲେ ଦେହ ତାର ପାଣି ସର ସର, ହେଲେ ସେ ଟୋକା ଖାତିର ନ କରି ଆସି ଅଛି ହୋଇ ତରବର। ହେଲ ସକାଳ ଛୁଟି ବେଳ, ସାଥୀ ପିଲା ଡାକି କଲା ବେଣ। ବାଲି ଗୁଡ଼ି ମାଟି ପକାଇ ସ୍ୱାମୀ ଗାଁ ଦାଣ୍ଡ କଲା ସମକୁଳ। ଏହା ଦେଖି ଲୋକେ ହେଲେ କାବା, ଢକାଇଲେ ଗୁରୁ ଚାଟ ସବା। ପୁଣି
କହିଲେ ଏମିତି।
ଭଲ କାମ କରି ଦୁନିଆରେ କେବେ ବଡ଼ ହବା। ବଡ଼ ହେଲା ଦିନେ ସେଇ ପିଲା ମୋର ବାରିଷ୍ଟର ବୁଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଦେଶ ରଖିଗଲା।
ତାପରେ କହିଲା।
କହିଲା ଜାତି କାଲି କାଲି ଉଠିବୁ ତ ଆଉ କେତେ ଦିନେ, ପୂର୍ବ କୌର ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ, ପଡୁନାହିଁ କିରେ ତୋର ମନେ। ଜେଜେ ବରଙ୍କ ବିଲ ଆଣି ନବଜାଳ ଦେଲା ଆଣି।
ହଁ, ହଉ ମ୍ୟାଡ଼ାମ, ମୁଁ କାଲିକି ଶିଖିକି କହିମି। ମୁଁ କଣ ଆଜି ସାଙ୍ଗେ ସାଙ୍ଗେ କହିପାରିମି ନା? ମୁଁ ଶିଖିକି ଆସିଥିଲି, ମୁଁ କାଲିକି କହିବି।
ହଉ, ଯା ଘରକୁ।
ଆଜି ଘରକୁ ପଳେଇମି। ଆଜି ଛୁଟି ହେଇଗଲା, ଆଉ କିଛି ପାଠ ପଢା ହବନି ଆଜି। ଆଉ କିଛି ଆଉ ପାଠ ପଢା ହବନି। ମୁଁ ଭାବିଥିଲି ଆଉ ପାଠ ପଢା ହବ।
ହଉ, ପାଠ ପଢା ହବ।
ପାଠ ପଢା ହବ? କଣ ପଢା ହବ ଆଉ ଆଜି? ମତେ ଟିକେ ଅ ଟା ପଢେଇ ଦଉନାହାନ୍ତି? ମୁଁ କାଲି ଶିଖିକି ଆସି ପଢିମି। ଏମିତି ଏମିତି କହୁଛି, ଏମିତି କହି ଦଉନାହାନ୍ତି, ଟିକେ ଡାକି ଦଉନାହାନ୍ତି।
ଯା, ଘରକୁ ପଳେଇବି।
ଘର ପଳେଇମି।
ହଁ।
ଅ ଆସିବନି ଆପଣଙ୍କୁ? ଆସୁନି? ମୁଁ ଆଉ ଟ୍ୟୁସନ ଆସିବିନି ତ କାଲିଠୁ।
ଯା।
ମୁଁ ବାବାଙ୍କୁ କହିଦେବି, ସେ ମ୍ୟାଡାମକୁ କିଛି ପାଠ ଆସୁନି। ମୁଁ ତାଙ୍କ ପାଖକୁ ଯିବିନି, ତାଙ୍କୁ ପଇସା ଦବନି।
ଯା, ଘରକୁ ଯା।
ମୁଁ ଆସିବିନି ତ କାଲିଠୁ। ମୁଁ ଯାଉଛି, ମୋ ବହି ଖାତା ମୋ ଘରକୁ ପଠେଇଦେବେ, ମୁଁ ଯାଉଛି।
ସେ ସବସ୍କ୍ରାଇବ କର।
ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କିଏ ଟାଣି ମୋର କଣ ଖୋଲିକି ନେଇଗଲୁଣି?
ତୁ ତ ପାଠ ପଢ।
ମୁଁ ପାଠ ପଢୁନି?
ନା।
ମତେ ପାଠ ଆସୁନି? ତତେ ପାଠ ଆସୁନି?
ତତେ।
ମତେ ପାଠ ଆସୁନି?
ନା।
ଦେଖନ୍ତୁ, କାହାକୁ ପାଠ ଆସୁନି। ଦେଖିଲେ ତ ସାଙ୍ଗମାନେ, ମୋ ଝିଅ କେତେ ପାଠ ପଢୁଛି। କିଛି ପାଠ କିଛି ନାହିଁ। ମୋତେ ଓଲଟା କହୁଛି, ତୁ ଆ, ମୁଁ ତୋତେ ପଢ଼େଇବି। ଆଉ ସିଏ କ'ଣ ସେଥିରେ ପଢ଼ୁଛି ତ ଆପଣମାନେ ଦେଖିଲେ। ତ ଆପଣମାନେ ଯିଏ ବି ଦେଖୁଥିବେ, ତ ଆପଣମାନଙ୍କୁ ଲାଗୁଥିବ କି ଭୁଲଭାଲ ସେ କହୁଥିଲା। ଆକ୍ଚୁଆଲି ଟିକେ ବି ତରତରରେ ସେ କହୁଥିଲା। ତ ନର୍ମାଲି ମାନେ ପୁରା ତ ମୁଖସ୍ଥ କରିବା, 3 ବର୍ଷର ଛୁଆ ସେ କେତେ ମୁଖସ୍ଥ କରିବ? ଅବଶ୍ୟ ସେଟାକୁ ପୁରା ଭଲସେ କରିଦେଲାଣି କେବେଠୁ, ବାକି ମଝିରେ ଟିକେ ଟିକେ ଅଟକି ଯାଏ। ଗୋଟେ ଲେଟର୍ କହିଦେଲେ ସେ ତାପରେ କହିଦିଏ। ତ କ'ଣ ଗୋଟେ ଦୁଇଟା ଏମିତି ମିଷ୍ଟେକ୍ ତା ଭିତରେ ଅଛି, ମୁଁ ବି ଜାଣିଛି। ତ ଆପଣମାନେ ସେସବୁକୁ ଧରିବେନି। ତ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ ପ୍ଲିଜ୍। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଜମା ବି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ମୋ ଦୁଇଟା ଚଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଏଇ ପିଲାଟା ଫ୍ରିଜ୍ ଭିତରେ ଗଳିଗଲାଣି, ଦେଖନ୍ତୁ, ଗଳିଗଲାଣି, ଗଳିଗଲାଣି ପୁରା। ଖାଇବୁ ନା ମଡ ସବୁବେଳେ କ'ଣ ଯାଉଛି। ତ ଆଜି ଆମ ପାଠପଢ଼ା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ମୋ ଝିଅ କେତେ ପାଠ ପଢୁଛି।